ତପନ କୁମାର ଚକ୍ରବର୍ତ୍ତୀ, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ। ଦେଖନ୍ତୁ, ବଡ଼ ଦୁଃଖର କଥା, ଦୀର୍ଘ 9 ଦିନ ଧରି ଜଣେ ଭଦ୍ର ମହିଳା କଂଗ୍ରେସ ଅଫିସକୁ ତାଲା ପକାଇ ବସିଛନ୍ତି। ବଡ଼ ଦୁଃଖର କଥା। କଂଗ୍ରେସ ସର୍ବଭାରତ ଭାରତବର୍ଷରେ ଏକ ବୃହତ ଦଳ। କଂଗ୍ରେସରେ ଏ ପ୍ରକାର ବିଶୃଙ୍ଖଳା ସ୍ଥାନ ନାହିଁ। ତେଣୁକରି ଆପଣଙ୍କର ଯଦି ଆମର ପରିବାର କଥା, ଯଦି ଆମ କଂଗ୍ରେସ ଦଳ ଭିତରେ କିଛି ଅନିୟମିତତା ଘଟିଛି, ତା ପାଇଁ ବିଭିନ୍ନ ଫର୍ମାରେ ଆପଣ ଯାଇ ବିଭିନ୍ନ ନେତୃସ୍ଥାନୀୟ ଭେଟି, ଆମର ବିଭିନ୍ନ କମିଟି ଅଛି, ସେଥିପାଇଁ କମିଟି ତାର ବିଚାର କରିବ। ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିବେ, କମିଟି ତାର ବିଚାର କରି ଯାହା ଆକ୍ସନ୍ ନେବା କଥା, ଯିଏ ଦୋଷୀ ବିରୁଦ୍ଧରେ ଆକ୍ସନ୍ ନିଆଯିବ। କିନ୍ତୁ ଆପଣ ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ଦୀର୍ଘ 9 ଦିନ ଧରି କଂଗ୍ରେସ ଭବନରେ ଆପଣ ତାଲା ପକାଇ ରଖିଛନ୍ତି। କଂଗ୍ରେସର ଆମର ଦଳର ମନ୍ଦିର ହେଉଛି ଆମର କଂଗ୍ରେସ ଭବନ। ତେଣୁକରି ଆମେ ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ, ଖୁବ୍ ଶୀଘ୍ର ଆପଣ ଏଠୁ ବିରତ ରୁହନ୍ତୁ, ନଚେତ୍ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆମ ସମସ୍ତ କର୍ମକର୍ତ୍ତା ଆମେ ଆଜି ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖ ଦିନ ଆମେ କଂଗ୍ରେସ ଭବନ ଯାଇ କିଭଳି ଭାବରେ କଂଗ୍ରେସ ଭବନ ସୁରୁଖୁରୁରେ ଚାଲିବ, ଆମେ ତାର ବ୍ୟବସ୍ଥା କରିବୁ।
ଏବେ ଯେଉଁ ଢାଞ୍ଚା ଚାଲିଛି, ଜଣେ ପୁରା ବେପରୁଆ ଭଳିଆ ଚାଲିଛି, ଆପଣ କଣ କହିବେ?
ଜମା ନୁହେଁ। ଆପଣ ଦେଖିବେ, କଂଗ୍ରେସ ପୁନର୍ବାର ସାରା ଭାରତବର୍ଷରେ କିଭଳି ଭାବରେ ତାର ନେତୃତ୍ୱ ନେବା ପାଇଁ ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମର ଇଣ୍ଡି ମେଣ୍ଟକୁ ଚଳାଇ ଆସୁଛନ୍ତି। ଏବେ ପୁନର୍ବାର ଲୋକ, ସାଧାରଣ ଜନତା କଂଗ୍ରେସକୁ ପୁଣି ସମର୍ଥନ ସରକାର ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି। ଏବଂ ସେହିପରି ଭାବରେ ରାଜ୍ୟରେ ଦେଖିବେ ମଧ୍ୟ, ଆମର 9ଟି ଯେତେବେଳେ ବିଧାନସଭା ଆସନ ଥିଲା, ଆମ ପାଖେ ବର୍ତ୍ତମାନ 14ଟି ଆସନ। ଏବଂ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ସିଟ୍ ବି ରଖିପାରିଲା ପାଇଁ, ପାର୍ଲାମେଣ୍ଟ ସିଟ୍ ରଖିପାରିଲା ନାହିଁ, ସେତେବେଳେ ମଧ୍ୟ ଆମର ମାନ୍ୟବର ସାଂସଦ ଜଣେ ଆମ ନିର୍ବାଚିତ ହୋଇକି ଆସିଛନ୍ତି। ସେଥିରୁ ନିଶ୍ଚିତ ପରିଲକ୍ଷିତ ହେଉଛି, କେଉଁଠି ନା କେଉଁଠି ଲୋକ କଂଗ୍ରେସକୁ ହିଁ ଏକ ସରକାର କରିବା ପାଇଁ ଆଗାମୀ ଦିନରେ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁକରି ଆମର ସମସ୍ତ କର୍ମକର୍ତ୍ତା କଂଗ୍ରେସର ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିବୁ, ଏ ପ୍ରକାର ବିଶୃଙ୍ଖଳା ବିରତ ରୁହନ୍ତୁ। ଆମର ମନ୍ଦିର କଂଗ୍ରେସର କାର୍ଯ୍ୟାଳୟ, ତାକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ। ଯଦି କାହାର ଅଭିଯୋଗ ଅଛି, ତାକୁ ପ୍ରକୃତ ଫର୍ମାଟରେ ଆପଣ ଯାଇ ପ୍ରକୃତ କମିଟିକୁ ଆପଣ ଦାବି ଉପସ୍ଥାପନ କରନ୍ତୁ ଏବଂ ତାର ତଦନ୍ତ ହେଇ ଦୋଷୀଭୂତ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ପିସିସି ସଭାପତି ଆମର ଯେହେତୁ ଆମର କେନ୍ଦ୍ର ନେତୃତ୍ୱ ଏ ବିଷୟରେ ଅବଗତ କରାଇବେ ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ଏ ବିଷୟରେ ଅବଗତ କରାଇବେ। କିନ୍ତୁ କଂଗ୍ରେସରେ ଏ ପ୍ରକାର ବିଶୃଙ୍ଖଳାକୁ ସ୍ଥାନ ଦିଆଯିବନି। ଆମେ ନିଶ୍ଚିତ ଭାବରେ ଏହା ବିଷୟରେ ଆଲୋଚନା ଆରମ୍ଭ ହେଲାଣି। ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ମଧ୍ୟ ଆଜି ଆଲୋଚନା କରିଛୁ। ଏ ପ୍ରକାର ବିଶୃଙ୍ଖଳାକୁ କୌଣସି ପରିସ୍ଥିତିରେ ସହ୍ୟ କରାଯିବନି। କଂଗ୍ରେସକୁ କିଭଳି ଭାବରେ କଂଗ୍ରେସ କାର୍ଯ୍ୟାଳୟ ପୁନର୍ବାର ଚାଲିବ ଏବଂ ପୁନର୍ବାର ଲୋକଙ୍କର ସମସ୍ୟାକୁ ନେଇ କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ କାର୍ଯ୍ୟ କରିବ।
ସୁର ରାଉତରାୟଙ୍କୁ ଫେରାଇ ନେବା ପାଇଁ ନିଷ୍ପତ୍ତି ହେବ କି?
ନିଶ୍ଚିତ ଭାବରେ ସୁରେଶ କୁମାର ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା, ତାଙ୍କୁ କିଭଳି ଭାବରେ ପୁନର୍ବାର ସେ କଂଗ୍ରେସକୁ ଫେରିବେ ଏବଂ କିଭଳି ଭାବରେ ସକ୍ରିୟ ଭାବେ କାମ କରିବେ, ଆମେ ସେଥିପାଇଁ ଆମର ସଭାପତିଙ୍କୁ ଅବଗତ କରାଇବୁ।
ଏ ବିଷୟରେ ଏଆଇସିସି ଜଣାଗଲେ?
ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଏଆଇସିସି ପତ୍ର ଲେଖିବୁ ଏବଂ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଚାଲିବ ପୁନର୍ବାର, ଆମେ ସେଥିପାଇଁ ଚେଷ୍ଟା କରିବୁ।